ମଧ୍ୟପ୍ରଦେଶ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟର ସେତିକି ହଲଚଲ ଦେଖିବାକୁ ମିଳୁଛି। ଆଜି କଂଗ୍ରେସ ତାର ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କମିଟି ଘୋଷଣା କରିଛି। ଏହି ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଦିବାସୀ ନେତା କାନ୍ତିଲାଲ ଭୁରିଆଙ୍କୁ ଦାୟିତ୍ୱ ଦିଆଯାଇଛି। ମଧ୍ୟପ୍ରଦେଶ କଂଗ୍ରେସ ପ୍ରଚାର କମିଟିରେ ରାଜ୍ୟର ଉଭୟ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ଦିଗ୍ବିଜୟ ସିଂ ସ୍ଥାନ ପାଇଛନ୍ତି। କମଲନାଥଙ୍କୁ 20 ଜଣିଆ କଂଗ୍ରେସ ନିର୍ବାଚନ କମିଟିର ଅଧ୍ୟକ୍ଷ ପଦ ମିଳିଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଂଗ୍ରେସର ସଂଗଠନ ଦାୟିତ୍ୱରେ ଥିବା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ। କଂଗ୍ରେସର ଏହି ନିର୍ବାଚନ କମିଟିରେ ସୁରେଶ ପଚୌରୀ, ଅରୁଣ ଯାଦବ, ଅଜୟ ସିଂ ରାହୁଲଙ୍କ ଭଳି ଅନୁଭବୀ ନେତାଙ୍କୁ ସ୍ଥାନ ଦେଇଛି କଂଗ୍ରେସ। ଦଳର ଛାମୁଆ ସଂଗଠନର ପୁରୁଣା ଓ ନୂଆ ନେତାମାନଙ୍କୁ ମଧ୍ୟ କମିଟିରେ ସ୍ଥାନ ମିଳିଛି। କଂଗ୍ରେସ ତାର ନିର୍ବାଚନ କମିଟି ଘୋଷଣା କରିବା ପରେ ବିଜେପି ଶିବିରରେ ଏବେ ତତ୍ପରତା ଦେଖିବାକୁ ମିଳିଛି। ରାଜ୍ୟରେ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ବିଜେପି ତାର ନିର୍ବାଚନ କମିଟି ଘୋଷଣା କରିପାରେ। ମଧ୍ୟପ୍ରଦେଶ କଂଗ୍ରେସକୁ ଆମେ ଯଦି ଦେଖିବା, ତେବେ ବିଜେପି ଠାରୁ ସାମାନ୍ୟ ଆଗରେ ରହିଛି କଂଗ୍ରେସ। କଂଗ୍ରେସ 2018 ମସିହାରେ କରିଥିବା ଭୁଲକୁ ଆଉ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। 2018 ନିର୍ବାଚନରେ କଂଗ୍ରେସ 230 ଆସନ ବିଶିଷ୍ଟ ବିଧାନସଭାରେ 114 ଆସନରେ ବିଜୟୀ ହୋଇଥିଲା। ବିଜେପି 109 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ କମଲନାଥଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲା। କିନ୍ତୁ ମାତ୍ର 15 ମାସ ପରେ ଦଳରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ କଂଗ୍ରେସର ସରକାର ଭାଙ୍ଗି ଯାଇଥିଲା। ଜ୍ୟୋତିରାଦିତ୍ୟ ବିଜେପିରେ ଯୋଗ ଦେଇଥିଲେ। ଆଉ ତାପରେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଗଠନ କରିଥିଲା। ତେଣୁ କଂଗ୍ରେସ ଏବେ କୌଣସି ପରିସ୍ଥିତିରେ ବି ବିଜେପିକୁ ସରକାର ଗଠନ କରିବାକୁ ସୁଯୋଗ ଦେବ ନାହିଁ ବୋଲି ଚେଷ୍ଟା କରୁଛି। ସେଥିପାଇଁ କଂଗ୍ରେସ ନିର୍ବାଚନର ବହୁ ସମୟ ପୂର୍ବରୁ ସଜବାଜ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।